ନମସ୍କାର ସାଙ୍ଗମାନେ, ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ପ୍ରଥମାଷ୍ଟମୀରେ ଢେର ସାରା ଶୁଭେଚ୍ଛା। ତ ଆଜି ତ ବଡ଼ମାନେ ପଢ଼ୁଆ ହେବେ ଆଉ ମାନେ ଏଣ୍ଡୁରି ପିଠା ଆଜି ହେବ ହଳଦୀ ପତ୍ରରେ। ତ ତା'ର ବାସ୍ନା ଆଉ ତା'ର ଟେଷ୍ଟ ବହୁତ ବଢ଼ିଆ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ତ ଏଇଠି ମୁଁ ପ୍ରସ୍ତୁତ ଅଲରେଡ଼ି କରିସାରିଲିଣି, ମାନେ ବିନା ପୁରବାଲା ଏଣ୍ଡୁରି, ଆଉ ଏଇଠି ପୁରବାଲା ବସିଛି ଆମର। ଯେହେତୁ ଆଜି ଅଷ୍ଟମୀ ତିଥି, ନଡ଼ିଆ ଖିଆଯିବନି, ତ ସେଥିପାଇଁ ଏଇଠି ଛେନାପୁର କରାହେଇଛି ଚିନିବାଲା, ଆଉ ଏଇଟା ଗୁଡ଼ବାଲା ଛେନାପୁର। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଯେଉଁ ଖଳିରେ ପ୍ରସ୍ତୁତ କରିଛି ଏମିତି ଗଇଁଠା ଭଳିଆ। ତ ଏଇଟା ଆମର ପୁଳି ବସାଯିବ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ଆମର କେମିତି କ'ଣ ପୂଜା କରାଯାଏ ଅଷ୍ଟମୀରେ। ତ ଏଇଠି ମଣ୍ଡା ପିଠା କରାଯିବ। ଖଳି ଅଲରେଡ଼ି ପ୍ରସ୍ତୁତ କରାହେଇକି ରଖାହେଇଛି, ତେଲ କଡ଼େଇ ବସିଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଆଜି କ'ଣ କ'ଣ ସବୁ ପିଠା କଲେଣି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନଙ୍କୁ ଏଣ୍ଡୁରି ପିଠା ଭଲ ଲାଗେ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।